27ରେ ବାତ୍ୟା, 28ରେ ଲ୍ୟାଣ୍ଡଫଲ୍। ଆନ୍ଧ୍ର ଉପକୂଳରେ କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ବହିବ ପବନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଡିପ୍ରେସନ୍। ଦକ୍ଷିଣ ଓଡ଼ିଶା ଉପରେ ପଡ଼ିପାରେ ଅଧିକ ପ୍ରଭାବ। 27ରୁ 29 ଯାଏ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟାର ପ୍ରସ୍ତୁତି ସମୀକ୍ଷା, ମୁକାବିଲା ପାଇଁ ସରକାର ପ୍ରସ୍ତୁତ କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଭାବିତ ହୋଇପାରେ 15 ଜିଲ୍ଲା। ଗତିପଥ ବଦଳିଲେ ବି ସାମ୍ନା କରିବାକୁ ତୟାର। ଆଲର୍ଟରେ ଜଳସମ୍ପଦ, ପଞ୍ଚାୟତିରାଜ, କୃଷି ଓ ଶକ୍ତି ବିଭାଗ। ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଉପକୂଳରେ ଲୋକଙ୍କୁ କରାଯାଉଛି ସଜାଗ। କିଏ ହାତେଇବ ରାଜେନ୍ଦ୍ର ଢୋଲକିଆ ଲିଗାସି? ନୂଆପଡ଼ା ଲଢ଼େଇରେ ରାଜେନ୍ଦ୍ରଙ୍କୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଉଭୟ ଶିବିରର କ୍ୟାମ୍ପେନ୍ରେ ଲାଗିଛି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ। ଜୟଙ୍କୁ ଦଳରେ ମିଶାଇବା ପରେ ସହାନୁଭୂତି ଭୋଟ ପାଇବା ଆଶାରେ ବିଜେପି। ଅଧୁରା କାମ ପୂରଣ କରିବାକୁ ଫୁଲ୍ ଦମ୍ରେ କ୍ୟାମ୍ପେନ୍ କରୁଛି ବିଜେଡି।